ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଲୋକସଭା ନିର୍ବାଚନ 2024। ଶନିବାର ଦେଶରେ ଶେଷ ତଥା ସପ୍ତମ ପର୍ଯ୍ୟାୟ ମତଦାନ ଥିବାବେଳେ ମଇଦାନରେ ରହିଛନ୍ତି 904 ପ୍ରାର୍ଥୀ। ଜୁନ୍ 1 ତାରିଖରେ ଦେଶରେ ସପ୍ତମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେଉଛି। ଅନ୍ତିମ ପର୍ଯ୍ୟାୟ ଫାଇଟ୍ ପାଇଁ ଗୁରୁବାର ସନ୍ଧ୍ୟାରୁ ବିଭିନ୍ନ ରାଜନୈତିକ ଦଳର ମାରାଥନ ପ୍ରଚାର ମଧ୍ୟ ଶେଷ ହୋଇଯାଇଛି। 7 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ମୋଟ 57 ନିର୍ବାଚନ ମଣ୍ଡଳୀରେ ଆଜି ମତଦାନ ଅନୁଷ୍ଠିତ ହେଉଛି। ଏହି ପର୍ଯ୍ୟାୟରେ ମଇଦାନରେ ଥିବା 904 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମତଦାତା। ତେବେ ଆଜି ପୂର୍ବତନ ଭାରତୀୟ କ୍ରିକେଟର ତଥା ବର୍ତ୍ତମାନର ଆମ୍ ଆଦମୀ ପାର୍ଟି ସାଂସଦ ହରଭଜନ ସିଂ ଶନିବାର ଲୋକସଭା ନିର୍ବାଚନ 2024ର ସପ୍ତମ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟରେ ଭୋଟ ଦେଇଛନ୍ତି। ଜଲନ୍ଧରର ଭୋଟରକୁ ବହୁ ସଂଖ୍ୟାରେ ଆସି ସରକାର ଚୟନ କରିବାକୁ ଭୋଟ ଦେବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଭୋଟ ଦେବା ପରେ 43 ବର୍ଷୀୟ ଭେଟେରାନ କ୍ରିକେଟର କହିଛନ୍ତି, କୌଣସି ଭିଆଇପି ସଂସ୍କୃତି ରହିବା ଉଚିତ ନୁହେଁ। ସମସ୍ତଙ୍କର କୌଣସି ଭେଦଭାବ ନ କରି ସେମାନଙ୍କ ଫ୍ରାଞ୍ଚାଇଜ୍ ଚଳାଇବାକୁ ସମାନ ଅଧିକାର ରହିବା ଉଚିତ। ଏଥିସହ ସେ କହିଛନ୍ତି, ମୁଁ ଆଶା କରୁଛି ଯେ ଲୋକମାନେ ବହୁ ସଂଖ୍ୟାରେ ଭୋଟ ଦେବେ। ମୁଁ ଜଲନ୍ଧରରେ ସର୍ବାଧିକ ଭୋଟ ଗ୍ରହଣ କରିବାକୁ ଚାହୁଁଛି। ଏହା ଆମର କର୍ତ୍ତବ୍ୟ ଓ ଆମେ ଚାହୁଁଥିବା ସରକାର ଆଣିବା ଆବଶ୍ୟକ। ଏକ ସରକାର ଯାହା ଲୋକଙ୍କ ପାଇଁ କାମ କରିବ। ମୁଁ ଆଦୌ ଭିଆଇପି ନୁହେଁ। ଭିଆଇପି ସଂସ୍କୃତି ସମାପ୍ତ ହେବା ଉଚିତ। ଏଭଳି କିଛି କହିଛନ୍ତି ହରଭଜନ ସିଂ। ଅନ୍ୟ ସାଧାରଣ ଲୋକଙ୍କ ଭଳି ସେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ଯାଇ ଭୋଟ ଦେଇଛନ୍ତି।
बस मैंने जैसे मतदान करने पहुंचा हूँ, मैं सबसे उम्मीद करता हूँ कि ज़्यादा से ज़्यादा लोग भारी तादाद में आए, मतदान करें और जलंधर में सबसे ज़्यादा पोलिंग हो, मैं ये चाहता हूँ। और वैसे तो हर जगह पोलिंग होनी चाहिए, क्योंकि ये हमारे पास मौका है, ये हमारा फ़र्ज़ है कि हम वोट करके ऐसी सरकार जो हम चाहते हैं कि सरकार आए जो जनता के प्रति काम कर सके।
एक आम आदमी तेरा का वेटिंग करके, मतलब वीआईपी होने के बावजूद।
मैं वीआईपी हूँ ही नहीं जी, वीआईपी हूँ ही नहीं। वीआईपी कल्चर ही ख़त्म होना चाहिए। वीआईपी कल्चर क्या होता है कि जो सारे जैसे लाइन में लगे हैं वैसे लगना चाहिए। अगर लंगर की लाइन में लग सकते हैं तो यहाँ भी तो लग सकते हैं ना।
ହରଭଜନ ସିଂ ଭାରତୀୟ କ୍ରିକେଟର ସର୍ବଶ୍ରେଷ୍ଠ ସ୍ପିନର ଅଟନ୍ତି। ଡିସେମ୍ବର 2021ରେ ସେ କ୍ରିକେଟରୁ ଅବସର ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।